ସାଂଘାଇ ସହରରେ ଜଲୱା ଦେଖାଇବେ ଓଡ଼ିଆମାନେ। ଚୀନର ସାଂଘାଇ ସହରରେ ଆୟୋଜିତ ହେବାକୁ ଯାଉଛି ଦକ୍ଷତା ଓ କୌଶଳର ଅଲିମ୍ପିକ୍ ବିଶ୍ୱ ଦକ୍ଷତା ପ୍ରତିଯୋଗିତା 2022। ଚଳିତ ଜାନୁଆରୀ ମାସ 6 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ନୂଆଦିଲ୍ଲୀରେ ଏଥିପାଇଁ ଆରମ୍ଭ ହୋଇଛି ସର୍ବଭାରତୀୟ ଚୟନ ପ୍ରକ୍ରିୟା। ଆଉ ଏହି ଚୟନ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି ଓଡ଼ିଶାର 76 ଜଣ। ଏହି ବିଶ୍ୱସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ ଓଡ଼ିଶାରୁ ଏକ ଦକ୍ଷ ଦଳ ନୂଆଦିଲ୍ଲୀ ଯାଇଛନ୍ତି। ଚୟନ ପ୍ରକ୍ରିୟାରେ ଦକ୍ଷ ଓ କୁଶଳୀଙ୍କୁ ବଛାଯାଇ ପ୍ରତିଯୋଗିତା ପାଇଁ ସାଂଘାଇ ପଠାଯିବ। ଓଡ଼ିଶାରେ ଦକ୍ଷ ଓ କୁଶଳୀମାନଙ୍କର ଅଭାବ ନାହିଁ, ମାତ୍ର ବିଶ୍ୱସ୍ତରରେ ନିଜର ଦକ୍ଷତା ଓ ପାରଦର୍ଶିତାକୁ ଦେଖାଇବା ପାଇଁ ଏହା ଏକ ସୁବର୍ଣ୍ଣ ସୁଯୋଗ ବୋଲି କୁହାଯାଇପାରେ। ଆସନ୍ତୁ ଆମ ଓଡ଼ିଶାର ଦକ୍ଷ ଓ କୁଶଳୀ ବ୍ୟକ୍ତିତ୍ୱମାନଙ୍କୁ ଉତ୍ସାହିତ କରିବା। Bureau report, rising Odisha.